ହଁ, ଦେଖନ୍ତୁ, ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାର୍ଙ୍କର ଯେଉଁ ପ୍ରୋଗ୍ରାମ ଫିକ୍ସ ହେଲା ଶନିବାର ଦିନ, ଆମେ ଜାଣିଲୁ ଯେ ସାର୍ଙ୍କ ଏଠିକି ଆମର ଇଫକୋ ପାରାଦୀପ ପରିସରକୁ ଆସୁଛନ୍ତି। ଆମର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ, ଯେଉଁ ନୂଆ ପ୍ଲାଣ୍ଟ ଆମେ ବନେଇଛୁ 2000 ମେଟ୍ରିକ୍ ଟନ୍ ପର୍ ଡେର, ତାକୁ ନେସନକୁ ଡେଡିକେଟ୍ କରିବା ପାଇଁ ସେ ଆସୁଛନ୍ତି ଏବେ। ତ ଏଇ ପ୍ରୋଗ୍ରାମ ହିସାବରେ ଆସନ୍ତାକାଲି 2:45ରେ ଏଠି ପହଞ୍ଚିବେ। ଏଠି ହେଲିକପ୍ଟର ସେ ଲ୍ୟାଣ୍ଡ କରୁଛନ୍ତି ଆମର ପାରାଦୀପ ପରିସରରେ, ଯେଉଁ ଆମର ଇଫକୋ ପ୍ଲାଣ୍ଟ ଭିତରେ ହେଲିପ୍ୟାଡ୍ ଅଛି। ତାପରେ ସେଇଠୁ ଆସିକରି ସେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଇନାଗୁରେଟ୍ କରିବେ, ସେଠିକୁ ଡେଡିକେଟ୍ କରିବେ ନେସନକୁ। ଦେନ୍ ଆମର ଏଠି ଗୋଟେ ଯେଉଁ ପଡ଼ିଆ ଅଛି, ଷ୍ଟାଡ଼ିୟମ୍ ଅଛି, ସେଠି ଆମେ 5000 ଲୋକଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ଏୟାର କଣ୍ଡିସନ୍ ଟେଣ୍ଟ। ସେଇଠି ଆସିକି ସେ ସମସ୍ତଙ୍କୁ ଉଦ୍ବୋଧନ କରିବେ। ଆମେ ଦେଖନ୍ତୁ, 3 ଦିନ ଭିତରେ ଏତେ ବଡ଼ ପ୍ରୋଗ୍ରାମଟା ଆରେଞ୍ଜ କରିବାଟା it's not so easy, ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମେ ସମସ୍ତେ ଉତ୍ସାହିତ ଆଉ ମୋର ସବୁ ଏମ୍ପ୍ଲୟିଜ୍ ଲାଗିକରି ୟାକୁ ସୁରୁଖୁରୁରେ କରିସାରିଛନ୍ତି। ଅଲମୋଷ୍ଟ ହେଲିପ୍ୟାଡ୍ ରେଡ଼ି ହେଇଗଲାଣି, ଏବେ ଟ୍ରାଏଲ୍ ଲ୍ୟାଣ୍ଡିଂ ହେବ। ଆଉ ଆମର ଯେଉଁ ଟେଣ୍ଟ ବି ଅଛି, ସେଟା ଆମେ ଦିଲ୍ଲୀରୁ ମଗେଇଥିଲୁ। ଆଉ କିଛି ଆସିଥିଲା କୋଲକାତାରୁ ଆସିଛି ଆଣ୍ଡ କିଛି ରାଞ୍ଚିରୁ ଆସିଥିଲା। ଆଣ୍ଡ ବହୁ ୱାର୍ ଫୁଟିଂରେ ଚାଲିଛି କାମ। ଆଉ ହୋପଫୁଲ୍ ଆଜି ଇଭିନିଂ ସୁଦ୍ଧା ସବୁ ଆମର ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ତିଆରି ଅଛି, ସବୁ କମ୍ପ୍ଲିଟ୍ ହେଇଯିବ। ଏଇଠି ଏବେ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ସାର୍ଙ୍କ ସାଙ୍ଗରେ ଆମର Education Union Education Minister Dharmendra Pradhan sir ଆସୁଛନ୍ତି, ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୋହନ ଚରଣ ମାଝୀ ସାର୍ ଆସୁଛନ୍ତି, ଆଉ ଆମର MP ତରାଇ ସାର୍ ଅଛନ୍ତି, ବିଭୁ ତରାଇ ସାର୍ ଅଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ସାର୍ ଆସୁଛନ୍ତି, କୋଅପରେସନ୍ ମିନିଷ୍ଟର ପ୍ରଦୀପ ବଳସାମନ୍ତ ସାର୍ ଆସୁଛନ୍ତି, ଆଉ ଆମର ଲୋକାଲ MLA ଯେଉଁ ଅଛନ୍ତି ଜଗତସିଂହପୁର, ଅମରେନ୍ଦ୍ର ଦାସ ସାର୍ ବି ଆସୁଛନ୍ତି।